ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଦେଖିବା 10ଟି ଓଡ଼ିଆ ଜିକେର ପ୍ରଶ୍ନ ଏବଂ ତାହାର ଉତ୍ତର। ପ୍ରଶ୍ନଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ବୋତଲରେ ପାଣି ପିଇବା ଦ୍ୱାରା ଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କାଚ, ଅପସନ୍ ବି ତମ୍ବା, ଅପସନ୍ ସି ପିତ୍ତଳ, ଅପସନ୍ ଡି ପ୍ଲାଷ୍ଟିକ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ତମ୍ବା। ତମ୍ବା ବୋତଲରେ ପାଣି ପିଇବା ଦ୍ୱାରା ଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଏଲୋଭେରା ଜୁସ୍ ପିଇବା ଦ୍ୱାରା କେଉଁ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ମଧୁମେହ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି କ୍ୟାନ୍ସର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋଷ୍ଠକାଠିନ୍ୟ। ସକାଳୁ ଖାଲି ପେଟରେ ଏଲୋଭେରା ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ପିଇ ସାରିବା ପରେ କ'ଣ ଖାଇଲେ ହାର୍ଟ ବନ୍ଦ ହେବାର ସମ୍ଭାବନା ଅଧିକ ଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଣ୍ଡା, ଅପସନ୍ ବି ସେଓ, ଅପସନ୍ ସି ବାଦାମ, ଅପସନ୍ ଡି ହରଡ଼ ଡାଲି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହରଡ଼ ଡାଲି। କ୍ଷୀର ପିଇ ସାରିବା ପରେ ହରଡ଼ ଡାଲି ଖାଇଲେ ହାର୍ଟ ବନ୍ଦ ହେବାର ସମ୍ଭାବନା ଅଧିକ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ମୁହଁରୁ ନିଆଁ ବାହାରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବାଘ, ଅପସନ୍ ବି ବିଲୁଆ, ଅପସନ୍ ସି ବିଲେଇ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବିଲୁଆ। ବିଲୁଆ ପଶୁର ମୁହଁରୁ ନିଆଁ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ପୁରସ୍କାର କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି, option A Padma Bhushan, option B Oscar, option C Padmashri, option D Bharat Ratna. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତ ରତ୍ନ। ଭାରତ ରତ୍ନ ଭାରତର ସବୁଠାରୁ ବଡ଼ ପୁରସ୍କାର ଭାବେ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A Titlagarh, option B Daringbadi, option C Kandhamal, option D Baripada. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦାରିଙ୍ଗିବାଡ଼ି। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ବାସି ରୁଟି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A blood pressure, option B କୋଷ୍ଠକାଠିନ୍ୟ, ଅପସନ୍ ସି ମଧୁମେହ, ଅପସନ୍ ଡି ମୋଟାପଣ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମଧୁମେହ। ସବୁଦିନ ବାସି ରୁଟି ଖାଇବା ଦ୍ୱାରା ମଧୁମେହ ଭଳି ମାରାତ୍ମକ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଟ୍ୟାଙ୍କର ଆବିଷ୍କାର କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି, option A England, option B Sri Lanka, option C Russia, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇଂଲଣ୍ଡ। ବିଶ୍ୱର ଇଂଲଣ୍ଡ ଦେଶ ସର୍ବପ୍ରଥମେ ଟ୍ୟାଙ୍କର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ସେବାରେ ଦୁନିଆର ନମ୍ବର 1 ଦେଶ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A Bharat, option B America, option C Japan, option D Singapore. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସିଙ୍ଗାପୁର। ସ୍ୱାସ୍ଥ୍ୟ ସେବାରେ ଦୁନିଆର ନମ୍ବର 1 ଦେଶ ହେଉଛି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ପୋକ ଖାଇଥିଲେ ଦାନ୍ତରେ କ'ଣ ଲଗାଇବା ଦ୍ୱାରା ଦାନ୍ତ ପୋକ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଲେମ୍ବୁ, ଅପସନ୍ ବି କର୍ପୂର, ଅପସନ୍ ସି ତାରପିନ ତେଲ, ଅପସନ୍ ଡି ମହୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତାରପିନ ତେଲ। ଦାନ୍ତ ପୋକ ଖାଇଥିଲେ ଦାନ୍ତରେ ତାରପିନ ତେଲ ଲଗାଇବା ଦ୍ୱାରା ଦାନ୍ତ ପୋକ ଭଲ ହୋଇଥାଏ।